ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଅଧୁନା ହୃଦରୋଗ ନିମନ୍ତେ ବିଭିନ୍ନ ପ୍ରକାରର ଚିକିତ୍ସା ଉପଲବ୍ଧ ଅଟେ। ହୃଦରୋଗ ଜନିତ ଅନେକ ଅସ୍ତ୍ରୋପଚାର ମଧ୍ୟ ସଫଳ ହେବା ଆମେ ଦେଖୁ। ତଥାପି ପବିତ୍ର ଶାସ୍ତ୍ର ବାଇବଲରେ ଏହିପରି ଲେଖା ଅଛି, ହୃଦୟ ଅର୍ଥାତ୍ ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ହୃଦରୋଗର ଭୌତିକ ଚିକିତ୍ସା ତ ମନୁଷ୍ୟ ଦ୍ୱାରା ସମ୍ଭବ ଅଟେ, କିନ୍ତୁ ହୃଦୟର ପାପ ରୋଗର ଚିକିତ୍ସା କାହା ଦ୍ୱାରା ବି ସମ୍ଭବ ନୁହେଁ। କାରଣ ପବିତ୍ର ବାଇବଲ କହେ, ହୃଦୟରେ ଅସାଧ୍ୟ ରୋଗ ଲାଗିଅଛି, ଯାହା କେହି ବୁଝିପାରନ୍ତି ନାହିଁ। ଏହିପରି ପାପମୟ ହୃଦୟକୁ ନେଇ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ମନୁଷ୍ୟର ହୃଦୟ ଜନ୍ମରୁ ହିଁ ପାପମୟ ଅଟେ। ପୁଣି ତାହା ଶୁଦ୍ଧ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦେହ ଧାରଣ କରି ଆସିଲେ। ଆଉ ସେ ଆପଣା ନିର୍ଦ୍ଦୋଷ ନିଷ୍କଳଙ୍କ ରକ୍ତ ଝରାଇ ଏହାର ମୂଲ୍ୟ ପଇଠ କରିଅଛନ୍ତି। ଅଶୁଦ୍ଧ ହୃଦୟ ବିଶିଷ୍ଟ ବ୍ୟକ୍ତି ଅନନ୍ତକାଳୀନ ଦଣ୍ଡଯୋଗ୍ୟ ଅଟେ। ସେହି ମୃତ୍ୟୁ ଓ ଅନନ୍ତ ଦଣ୍ଡକୁ ଆମଠାରୁ ଦୂର କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ମୁକ୍ତି ନିମନ୍ତେ ମୃତ୍ୟୁ ଭୋଗ କଲେ। ତେଣୁ ସେ ହିଁ ହୃଦୟର ପାପ ରୋଗ ହୃଦୟ ଦୂର କରିପାରନ୍ତି। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଏଥି ନିମନ୍ତେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାପ କ୍ଷମାର ଅଧିକାର ଅଛି, ତାହାଙ୍କ ନିକଟକୁ ଯାଇ ପ୍ରତ୍ୟେକ ଆପଣା ପାପ ମାନି ତାହାଙ୍କଠାରେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ହୃଦୟରେ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ହୃଦୟ ଶୁଦ୍ଧି ଲାଭ କରିବାର ଅନୁଭବ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।